Good evening to all. ପିଲାମାନେ, ଆଉ ଗୋଟେ ଆମେ ସର୍ଜନାତ୍ମକ ରଚନା ଦେଖିବା। ଟପିକ୍ ହେଉଛି କ'ଣ? ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ, ମନେ ରଖିବ। ଦେଖିବା କେମିତି ଲେଖିବ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏଠି କବି ରାଧାନାଥ ରାୟ ଚିଲିକା କାବ୍ୟରେ ଚିଲିକାକୁ ବର୍ଣ୍ଣନା କରିକି କହିଛନ୍ତି। ତାର ଅର୍ଥ କ'ଣ? ଅର୍ଥାତ୍ କୌଣସି ଗୋଟେ ସୌନ୍ଦର୍ଯ୍ୟମୟ ଜିନିଷକୁ ଦେଖିଲେ ବା କୌଣସି ଗୋଟେ ଆକର୍ଷଣୀୟ ଜିନିଷକୁ ଦେଖିଲେ ଆମକୁ କ'ଣ ହୁଏ? ବାରମ୍ବାର ଦେଖିବାକୁ ଇଚ୍ଛା ହୁଏ ଆଉ ଯେତେ ଦେଖିଲେ ମଧ୍ୟ ତାହା ନୂଆ ହିଁ ଦେଖାଯାଉଥାଏ। ତାକୁ ଆମେ ବର୍ଣ୍ଣନା କରିକି ଲେଖିବା। ମଣିଷ ଚିରକାଳ ସୌନ୍ଦର୍ଯ୍ୟର ଉପାସକ। ସୌନ୍ଦର୍ଯ୍ୟକୁ ସାଧାରଣତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ଗୋଟେ ହେଲା ବାହ୍ୟ ସୌନ୍ଦର୍ଯ୍ୟ, ଆଉ ଗୋଟେ ହେଲା ଅନ୍ତଃ ସୌନ୍ଦର୍ଯ୍ୟ। ମନେ ରଖିଥାଅ। ଆକର୍ଷଣୀୟ ଭୌଗୋଳିକ ପ୍ରକୃତି, ନଦ ନଦୀ, ଗିରିକାନନ, ଆକାଶ ସମୁଦ୍ର ଅସରନ୍ତି ସୌନ୍ଦର୍ଯ୍ୟର ଭଣ୍ଡାର। ରୁଦ୍ର ସନ୍ନ୍ୟାସୀ ଗ୍ରୀଷ୍ମ, ଅପରୂପ ବସନ୍ତ, ଛମଛମ ବର୍ଷା, ଚନ୍ଦ୍ରଚର୍ଚ୍ଚିତ ରଜନୀ ଦର୍ଶକ ପ୍ରାଣରେ ଅଫୁରନ୍ତ ଆନନ୍ଦ ଭରିଦିଏ। ସକାଳର ପୂର୍ବାକାଶ, ଅସ୍ତକାଳୀନ ସୂର୍ଯ୍ୟଙ୍କର ଆଭା, ସଞ୍ଜର ଆଗମନ, ଘଣ୍ଟ ଘଣ୍ଟାର ଧ୍ୱନି ମନକୁ କେଉଁ ଅନିର୍ବଚନୀୟ ଜଗତକୁ ଘେନିଯାଏ। ସୌନ୍ଦର୍ଯ୍ୟର ସୂକ୍ଷ୍ମାନ୍ୱେଷଣ ପ୍ରାଣକୁ ପ୍ରଲୁବ୍ଧ କରେ। ଚିଲିକା କାବ୍ୟରେ କବିବର ରାଧାନାଥ ଯେପରି ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି, ତାର ପଟାନ୍ତର ନାହିଁ। ଚିଲିକାର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି ଚିଲିକା କାବ୍ୟରେ କବି ରାଧାନାଥ ରାୟ। ସୌନ୍ଦର୍ଯ୍ୟ ଲକ୍ଷ୍ମୀଙ୍କର ବିହାରସ୍ଥଳୀ ଚିଲିକା। ଫୁଲ, ଫଳ, ଶସ୍ୟରେ ଶୋଭାମୟୀ। ନଡ଼ିଆ, ଗୁଆ, ପଣସ, ଆମ୍ବ, ତାଳତମାଳ, ଗୋଡ଼ିବାଣ, କନିଅର ଆଦିର ବର୍ଣ୍ଣନା ମାଧ୍ୟମରେ କାବ୍ୟଟିକୁ ମନୋଜ୍ଞ କରିଛନ୍ତି। ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ କବି ପଶ୍ଚିମ ତୀରରେ ବାସ କରିବାର କଳ୍ପନା କରିଛନ୍ତି। ଅନ୍ତଃ ପ୍ରକୃତି ଓ ବାହ୍ୟ ପ୍ରକୃତିର ଅଭେଦତ୍ୱ ମଧ୍ୟ ଦର୍ଶାଇଛନ୍ତି। ବାସ୍ତବରେ ସୌନ୍ଦର୍ଯ୍ୟ ଯେଉଁ ତୃପ୍ତି ପ୍ରଦାନ କରେ, ତାର ପଟାନ୍ତର ନାହିଁ। ତେଣୁ ସେ ଚିଲିକା କାବ୍ୟରେ କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ, ଆକୁ ଭଲସେ ଟିକେ ମନେ ରଖିବ। କବି ରାଧାନାଥ ରାୟଙ୍କ ଲାଇନ୍ ଅଛି କ'ଣ? ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସେ ଚିଲିକା କାବ୍ୟରେ ଆକୁ ବର୍ଣ୍ଣନା କରିଛନ୍ତି। ତାକୁ କ'ଣ କରିବ? ବର୍ଣ୍ଣନା କରିକି ତମେ ଲେଖିବ। Okay, good luck.